ଦେଖନ୍ତୁ, ଇଏ ମହୋତ୍ସବ ଆମର ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ବ୍ୟାସନଗର ପୌର ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିକି ବ୍ୟାସନଗରର ଆମର ମହୋତ୍ସବକୁ କିଭଳି ଭାବରେ ମହା ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତଙ୍କର ସହଯୋଗରେ କିଭଳି ଭାବରେ ପାଳନ କରାଯିବ, ତା'ର ସମସ୍ତ ପ୍ରସ୍ତୁତି ହୋଇସାରିଛି ଏବଂ ଆସନ୍ତାକାଲି ତା'ର ଶୁଭ ଉଦ୍ଘାଟନ ଅଛି। ସେଥିରେ ମାନ୍ୟବର ବିଧାୟକ ରହିବେ, ମାନ୍ୟବର MP madam ମଧ୍ୟ ରହିବେ ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ରହିବେ। ଆସନ୍ତାକାଲି ତା'ର ସନ୍ଧ୍ୟା 6ଟା ବେଳେ ତା'ର ଶୁଭ ଉଦ୍ଘାଟନ ରହିଛି ଏବଂ ସକାଳେ ପ୍ରତ୍ୟେକ ବର୍ଷ ଭଳି ମାରାଥନର କାର୍ଯ୍ୟକ୍ରମ ରହିଛି। ମାରାଥନ କାର୍ଯ୍ୟକ୍ରମରୁ ହିଁ ଆମର ମହୋତ୍ସବ ପ୍ରଥମେ ଆରମ୍ଭ ହେବ। ଆରମ୍ଭ ଆମର ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ ହୋଇ ଆମର ବ୍ୟାସ ସରୋବର ଠାରେ ଶେଷ କରାଯିବ ଏବଂ ସନ୍ଧ୍ୟା ସମୟରେ ଆମର ବ୍ୟାସସରୋବର ମହୋତ୍ସବର ଉଦ୍ଘାଟନ କରାଯିବ। ସେଥିରେ ମାନ୍ୟବର ବିଧାୟକ ମଧ୍ୟ ରହିବେ, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ରହିବେ ଏବଂ ଏଇ 11 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସମସ୍ତ ସହରବାସୀ ଯେମିତି ଉପଭୋଗ କରିପାରିବେ, ସେଥିପାଇଁ ମେଳା ମହୋତ୍ସବ ଏବଂ ସମସ୍ତ ପ୍ରକାର ଷ୍ଟଲ୍ ମାନଙ୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ ଆସିକି ଷ୍ଟଲ୍ ପକାଇ ସାରିଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ବହୁତ ଆନନ୍ଦିତ କରିବ ବୋଲି ମୁଁ ଆଶା କରୁଛି।
ଆଜିକି 7 ଦିନ ଧରି ବୋଧେ ଆମ କାଉନସିଲର ଏବଂ ପୌର ପରିଷଦ କର୍ମଚାରୀ ଏବଂ ଅଫିସର, ଚେୟାରପର୍ସନ୍ ସମସ୍ତ ପ୍ରସ୍ତୁତି ଚାଲିଥିଲା। ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ। ନିଶ୍ଚିତ ଭାବେ ଯେଉଁ ବର୍ଷ ପ୍ରତିବର୍ଷ ଯେମିତି ଚାଲେ ଆମର ବ୍ୟାସସରୋବର ମହୋତ୍ସବ ଏବଂ ମାରାଥନ, ନିଶ୍ଚୟ କାଲି ତା'ର ଉଦ୍ଘାଟନ ଉତ୍ସବ ଅଛି। ସକାଳୁ ରାଜୀବ ଗାନ୍ଧୀ ଷ୍ଟାଡ଼ିୟମରୁ ଆରମ୍ଭ ହେବ ମାରାଥନ ଏବଂ ସରୋବରରେ ଶେଷ ହେବ। ସନ୍ଧ୍ୟା ସମୟରେ 6:30 ଟାଇମ୍ ଦିଆହେଇଛି ସମସ୍ତ ଅତିଥି, ମାନ୍ୟବର ବିଧାୟକ, MP ତଥା ଅନ୍ୟ ଅତିଥିମାନଙ୍କୁ। କାଲି ଉଦ୍ଘାଟନ ଉତ୍ସବ ହେବ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏ ବ୍ୟାସସରୋବର, ପବିତ୍ର ବ୍ୟାସସରୋବର ମହୋତ୍ସବ ଆମ ବ୍ୟାସନଗର ବାସୀଙ୍କ ପାଇଁ ହେଉଛି। ବ୍ୟାସନଗର ସହରକୁ ନେଇକି ଏ ବ୍ୟାସସରୋବର ମହୋତ୍ସବ ନିଶ୍ଚିତ ଭାବେ ଇଏ ବଡ଼ ଆଡ଼ମ୍ବରରେ ପାଳନ ହେବ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଉପସ୍ଥିତ ହେଲେ ଆମକୁ ଉପହାର ଲାଗିବ। ମୁଁ ଅନୁରୋଧ କରିବି ମୋର ସମସ୍ତ ସହରବାସୀଙ୍କୁ ଉପସ୍ଥିତ ରହି ଏ ସରୋବରକୁ କେମିତି ସଫଳରେ ପରିଣତ କରିବେ ଏବଂ ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରିବି କେମିତି ଏ ସରୋବର ମହୋତ୍ସବକୁ ଅଣକଣରେ ପ୍ରଚାର ପ୍ରସାର କରିବେ। ଧନ୍ୟବାଦ।
ଏ ବର୍ଷ ଯେଉଁ ମହୋତ୍ସବ, ମୁଁ ଯାହା ମୁଁ ତ ଏଠି ଜାଣିନଥିଲି, ଆଗୁଆ ଏବେ ଆସି ଜାଣିଲି। ମହୋତ୍ସବଟି ବହୁ ପୂର୍ବରୁ ଆୟୋଜନ କରାଯାଇଥାଏ, ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଉ ବହୁ ବଡ଼ ଆଡ଼ମ୍ବରରେ କରାଯାଇଥାଏ। ଆଉ ଏ ବର୍ଷ ମଧ୍ୟ ସେହିପରି କରାଯିବା ପାଇଁ ସମସ୍ତେ ଇଚ୍ଛା କରିଥିଲେ ମଧ୍ୟ, ଯେହେତୁ ଇଲେକ୍ସନ୍ ବର୍ଷ ଏଇଟା, ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଆଗୁଆ ଆଗୁଆ କରିବାକୁ ପଡ଼ୁଛି, ଟାର୍ଗେଟ୍ ଦେବାକୁ ପଡ଼ୁଛି। ସେଥିପାଇଁ ସେଥିରେ ସ୍ୱଳ୍ପ କର୍ମଚାରୀ ଆଉ ଆମ ଦେଖିବୁ କିନ୍ତୁ ଇଲେକ୍ସନ୍ ବର୍ଷ, ଇଲେକ୍ସନ୍ଟାକୁ ଆଗ ପ୍ରାୟୋରିଟି ଦେଇକରି ଆମେ କାମ କଲା ବେଳକୁ ଏ କାମଟା ତା ସାଙ୍ଗେ କରିବାକୁ ପଡ଼ିଲା ବେଳକୁ ଆମର ଟିକେ ବିଳମ୍ବ ହୋଇଯାଇଛି ଏସବୁ କାମ କରିବା ପାଇଁ। ଆଉ କିଛି ତ୍ରୁଟି ବିଚ୍ୟୁତି ରହିଯାଇ ଥାଇପାରେ, ତାକୁ ସମାଧାନ କରିବା। ଆଉ ଆପଣମାନଙ୍କର ଉତ୍ସବ, ଆପଣମାନଙ୍କ ପାଇଁ ଉତ୍ସବ, ଏ ଉତ୍ସବଟା କେମିତି ସମସ୍ତେ ଏକାଠି ନେଇ ପାଳନ କରିବା ଆଉ ଭଲ ଭାବରେ ଶାନ୍ତି ଶୃଙ୍ଖଳା କରିବା, ଏଇଟା ସମସ୍ତ ସହରବାସୀଙ୍କୁ ମୁଁ ନିବେଦନ କରୁଛି।